ହ୍ୟାଲୋ ସାଙ୍ଗମାନେ, ତ ଆଜିର ଘଟଣାଟି କହିବାକୁ ଯାଉଛି। ନିର୍ଧୁମ ଗିଆଗିଇ ହେଲୁ ମୁଁ ଆଉ ମୋ ପୁତୁରା। ଖୁଡ଼ି ହେବି ତାର, କିନ୍ତୁ ମୋତେ ନିର୍ଧୁମ ମୋତେ ଗେଇଲା। ମୋ ସ୍ୱାମୀ ବି ଦିନେ ମୋତେ ଏମିତି ଗେଇ ନଥିବେ। ତ ଚାଲନ୍ତୁ, ବାଣ୍ଡ ନ ହଲେଇ ମୋ ଭିଡ଼ିଓଟା ଶୁଣି ତୁମେ ବାଣ୍ଡ ହଲେଇବ, କିନ୍ତୁ ନିଜେ ନିଜେ ଜମା ବି ହଲାଅନି। ମୁଁ ଆଉ ମୋ ସ୍ୱାମୀ ଆଉ ମୋ ପୁତୁରା। ପୁତୁରାର ବୟସ 20 ବର୍ଷ, ମୋ ବୟସ 42 ବର୍ଷ ହେବ। ଆଉ ମୋ ସ୍ୱାମୀ ବହୁତ ବୟସ ହେଇଗଲାଣି ଆଉ ବୁଢ଼ା ହେଇଗଲାଣି, ତ ମୋତେ ଠିକ୍ସେ ଗିଆଗିଇ କରିପାରନ୍ତି ନାହିଁ। ହଠାତ୍ ଆମ ଘରେ 3 ଜଣ ଆମେ କଥାବାର୍ତ୍ତା ହେଲୁ, ଯିବା ଠାକୁର ଦର୍ଶନ କରିବା ପାଇଁ। ସମସ୍ତେ ରେଡ଼ି ହୋଇ 3 ଜଣ ଆମେ ବାହାରିଗଲୁ, ମୁଁ, ମୋ ସ୍ୱାମୀ ଆଉ ମୋ ପୁତୁରା। 3 ଜଣ ଆମେ ଟ୍ରେନରେ ଯାତ୍ରା କଲୁ। ଟ୍ରେନରେ ପହଞ୍ଚିବା ପରେ ଆମେ ରୁମ୍ ନେଇ ରହିଲୁ ସମ୍ବଲପୁରଠାରେ। ସମ୍ବଲପୁରରେ ଗୋଟିଏ ରୁମ୍ ନେଲୁ ଭଡ଼ାରେ, ଆଉ 3 ଜଣ ଆମେ ଗୋଟିଏ ରୁମ୍ରେ ଶୋଇଲୁ। ମୁଁ ଆଉ ମୋ ସ୍ୱାମୀ ଖଟ ଉପରେ ଶୋଇଲୁ ଆଉ ପୁତୁରା ତଳେ ଶୋଇଲା। ସେଦିନ ରାତିରେ ବହୁତ ଥକା ଯାଇଥିଲୁ ଆମେ। ମୋ ସ୍ୱାମୀ ସେଦିନ ଗଲେ ହେରି, ତାଙ୍କର କିଛି କାମ ପଡ଼ିଲା। ମୁଁ ଆଉ ମୋ ପୁତୁରା ଆମେ 2 ଜଣ ଉଭୟ ଗୋଟିଏ ଘରେ ଥିଲୁ। ପୁତୁରା ମୋତେ କିଛି କହିପାରୁନାହିଁ ଆଉ ମୁଁ ବି ତାକୁ କିଛି କହିପାରୁନାହିଁ। ସେଦିନ ବହୁତ ଗରମ ହେଉଥିଲା, ଆଉ ଆପଣମାନେ ବି ଜାଣିଥିବେ ଖରାଦିନ ତ ଦେହରୁ ଲୁଗା ଅଟୋମେଟିକ୍ କାଢ଼ିଦିଏ ମୁଁ ସବୁବେଳେ। ଆଉ ସେଦିନ ଗରମରେ ମୋ ଦୁଧରୁ ସବୁ ଲୁଗା ଖୋଲି ସେମିତି ଶୋଇଲି, ଆଉ ଖାଲି ତଳେ ଖାଲି ସାୟାଟିଏ ପିନ୍ଧିଥିଲି। ଆଉ ଦୁଧ ମୋର ବହୁତ ବଡ଼ ଆଉ ଗାଣ୍ଡି ବି ବହୁତ ବଡ଼, ଯାହାକି ମୋ ପୁତୁରାକୁ ସବୁଗୁଡ଼ା ଜଳ ଜଳ କରି ଦେଖାଯାଉଛି। ମୋର ବିଶାଳ ଗାଣ୍ଡିକୁ ବିଶାଳ ଦୁଧ ଆଉ କଅଁଳିଆ ବିଆ ମୋ ପୁତୁରାକୁ ବହୁତ ଆନନ୍ଦ ଲାଗୁଥିବ ଦେଖିକି। ସେଦିନ ଏତେ ଗରମ ହେଲା, ମୁଁ କହିଲି, ପୁତୁରା ମୁଁ ଟିକେ ଗାଧେଇକି ଆଉଛି, ତମେ ଶୋଇଥାଅ, ମୁଁ ଗାଧେଇକି ଆଉଛି। ପୁତୁରା କହିଲା, ହଁ ଖୁଡ଼ି, ତମେ ଜଲ୍ଦି ଯାଇ ଗାଧେଇ ପଡ଼, ଦାଦା ବି କୁଆଡ଼େ ଯାଇଛନ୍ତି କାମରେ, ଆସିଲେ ପୁଣି ଆମେ ସମସ୍ତେ ମନ୍ଦିର ଦର୍ଶନ କରିବାକୁ ଯିବା। ତ ଏହା ଶୁଣି ମୁଁ ଗଲି ଗାଧେଇବା ପାଇଁ। ସେ କବାଟଟା ଛୋଟିଆ କଣାଟିଏ ଥିଲା ଆଉ ମୁଁ ଗାଧୋଉଥାଏ। ମୁଁ ଗାଧୋଉଛି ପୁରା ଉର୍ଦ୍ଧ୍ୱ ଲଙ୍ଗଳା ହୋଇକି। ମୋତେ ଲାଗିଲା କି ମୋ ପୁତୁରା ସବୁ ମୋର ଲୁଚି ଲୁଚି କରି ଦେଖୁଛି ସବୁ ମୋର ଅଙ୍ଗ। ପୁତୁରା କବାଟ ଫାଙ୍କରେ ମୋ ଦୁଧ, ଗାଣ୍ଡି ଆଉ ବିଆ ସବୁ ଦେଖୁଛି କବାଟ ଫାଙ୍କରେ ଲୁଚିକି। ଆଉ ସେଦିନ ମୁଠି ମାରି ସେଇଠି ତା ବୀର୍ଯ୍ୟ ପକେଇ ଦେଇଛି, ଦୁଆର ମୁହଁରେ ସବୁତକ ପଡ଼ିଯାଇଛି। ମୁଁ ଜାଣିଦେଲି କି ମୋ ପୁତୁରା ନିର୍ଧୁମ ମୁଠି ମରାଟିଏ, ତାର ମୋତେ ଗେଇବା ପାଇଁ ଇଚ୍ଛା ଅଛି। ଦିନରେ ମୁଁ ଜାଣିଦେଲି କି ପୁତୁରା ଆଜି ମୁଠି ମାରିଛି, ଆଉ ମୋ ସ୍ୱାମୀ ବି ଆଜି ରାତିରେ ରହିବେନି, ଆଉ କାଲି ସକାଳ ହେଲେ ଆମେ ସମସ୍ତେ ବୁଲାବୁଲି କରିବାକୁ ଯିବୁ। ତ ମୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଥିଲା ପୁତୁରା ଠାରୁ ଆଜି ମୁଁ ଗିହା ଖାଇବି ବୋଲି। ପୁତୁରାକୁ କହିଲି, ପୁତୁରା ତମେ ବି ଯାଇ ଟିକେ ଗାଧିଆ ଗାଧି ହୋଇ ରେଡ଼ି ହେଇଯାଅ। ମୋ ପୁତୁରା ବି ଗଲା ଗାଧେଇବା ପାଇଁ। ମୁଁ ବି ତାକୁ ଲୁଚି ଲୁଚି ସେ କବାଟ ଫାଙ୍କରେ ଦେଖିଲି। ବାଣ୍ଡରେ ତାର ସାବୁନ ଲଗେଇ ପୁରା ଘଷି ମାଜି ହୋଇ ଗାଧୋଉଛି। ପୁରା ଲମ୍ବା ବାଣ୍ଡଟିଏ। ମୁଁ ଦେଖିକି ମୁଁ ଆଉ ଜମା ବି ସମ୍ଭାଳି ପାରିଲି ନାହିଁ। ସେ ବାଣ୍ଡ ଦେଖି ମୋ ବିଆରେ ମୋର ନିଜକୁ ନିଜ ବହୁତ ଥର ଆଙ୍ଗୁଠି ମରାମରି କଲି। ମନେ ମନେ ଭାବିଲି, ଆଜି ରାତିରେ ତ ମୁଁ ପୁତୁରାକୁ ପଟେଇକି ତା'ଠାରୁ ଗିହା ଖାଇବି, ସିଏ ଯାହା କରୁଛି କରୁ। ତାପରେ ପୁତୁରାକୁ ମୁଁ ଟାୱେଲ୍ ଦେଲି, ସିଏ ବଦଳା ବଦଳି କରି ଆସିଲା। ମୁଁ ପୁତୁରା ବାଣ୍ଡକୁ ଦେଖି ଆଉ ଜମା ବି ସମ୍ଭାଳି ପାରୁନଥିଲି। ରାତି 12 ହୋଇଗଲା, ଆମେ 2 ଜଣ ଶୋଇଲୁ, ପୁତୁରା ଆଉ ମୁଁ ଉଭୟ ଆମେ ଗୋଟିଏ ଖଟ ଉପରେ ଶୋଇଲୁ। ମୁଁ ଜାଣି ଶୁଣିକି ମୋ ଦୁଧ ପୁରା ସେମିତି ପିନ୍ଧିକି କିଛି ନଥାଏ।
ମାନେ ବ୍ଲାଉଜ୍ ପୁରା ଖୋଲି ଦେଇଥାଏ, ଖାଲି ଶାଢ଼ୀଟିଏ ପିନ୍ଧି ମୁଁ ଶୋଇଛି ଆରପଟକୁ ଛାତି କରିକି। ମୋ ଦୁଧ ସେମିତି ଓହଳିକି ତଳେ ପଡ଼ିଛି। ପୁତୁରା ଯେମିତି ମୋ ଦୁଧକୁ ଦେଖିକି ତା ବାଣ୍ଡ ଉଠିବ, ମୁଁ ସେଇଭଳି ଜାଣିଶୁଣି ଦୁଧକୁ ପୁରା ଖୋଲିକି ଦେଖେଇ ଦେଇଛି। ପୁତୁରା ମୋ ଦୁଧକୁ ଦେଖି ଆଉ ଜମା ବୋଧେ ସମ୍ଭାଳି ପାରୁନଥାଏ। ହାତ ଆସ୍ତେ ଆସ୍ତେ ଆଣି ମୋ ପେଟରେ ଆଉଁସିବାକୁ ଲାଗିଲା। ତାପରେ ତା ହାତ ଆଣି ମୋର ଦୁଧକୁ ଚିପିବାକୁ ଲାଗିଲା। ମୋ ଦୁଧକୁ ଆସ୍ତେ ଆସ୍ତେ ଚିପୁଥାଏ, ମୁଁ ଜାଣିପାରୁଛି, କିନ୍ତୁ କିଛି ବି କହୁନାହିଁ। ମୋତେ ସେତେବେଳୁ ବହୁତ ମଜା ଲାଗୁଥାଏ। ମୁଁ ତା ଦୁଧ ଚିପାରେ ପୁରା ପାଗେଳି ହେଇଗଲି। ହଠାତ୍ ମୁଁ କହିଲି ନିଦରୁ ଉଠି, କ'ଣ କରୁଛ? ଟିକେ ଜୋରସେ ଚିପ, ଆଉ ଏମିତି କ'ଣ ଆସ୍ତେ ଆସ୍ତେ ଚିପୁଛ? ସିଏ ଏହା ଶୁଣି ପୁରା ଆହୁରି ଜୋରସେ ଗରମ ହେଇଗଲା ମୋ ପୁତୁରା। ମୋ ଦେହରୁ ଲୁଗା ତକ କାଢ଼ି ଆଉ ସାଇଆ ଟେକି ମୋ ବିଆରେ ଜବରଦସ୍ତି ତା ମୁହଁକୁ ମାଡ଼ିକି ଚାଟିବାକୁ ଲାଗିଲା। ମୁଁ ନିଦରୁ ଉଠି ପୁରା କ'ଣ କରୁଛ, କ'ଣ କରୁଛ ରାହୁଲ କହି ନ ଜାଣିଲା ଭଳି ରୋଲ୍ କଲି। କହିଲା, ଖୁଡ଼ି ପ୍ଲିଜ୍, ତୁମ ଗୋଡ଼ ଧରୁଛି, ଆଜି ମୋତେ ଆଜି ଦିନଟା ଟିକେ ଗେଇବାକୁ ଦିଅ। ତୁମ ବିଆ ଦେଖି ମୁଁ ଆଉ ଜମା ବି ସମ୍ଭାଳି ପାରୁନି। କେଡ଼େ କେଡ଼େ ଦୁଧ ତୁମେ ରଖିଛ, ଦାଦା ତ ସବୁବେଳେ ତୁମକୁ ଗେହୁଛନ୍ତି। ଆଜି ଟିକେ ପୁତୁରା ବାଣ୍ଡକୁ ଶାନ୍ତି କରିଦିଅ। ଏତିକି କହି ମୁଁ କହିଲି, ହଉ, ଯାହା ଇଚ୍ଛା କର, କିନ୍ତୁ ଦାଦାକୁ ଜମା ବି କହିବନି। ସିଏ କହିଲା, ନାହିଁ। ମୁଁ କହିଲି, ହଉ, ଷ୍ଟାର୍ଟ କର। ତାପରେ ମୋ ବିଆକୁ ସେମିତି ମେଲେଇକି ମୋ ବିଆକୁ ପୁରା ଚାଟିବାକୁ ଲାଗିଲା। ଭଲ ଭାବେ ମୋ ବିଆକୁ ଜିଭ ପୂରେଇକି ଚାଟିଲା। ତା ବିଆରେ ଆଙ୍ଗୁଳି ଦୁଇଟା ପୂରେଇକି ଖାଲି ଚାଟୁଛି ଆଉ ମୋ ଦୁଧକୁ ରଗଡ଼ୁଛି। ମୁଁ ଖାଲି ଚିଲେଇବାରେ ଲାଗୁଛି। ସାଙ୍ଗେ ସାଙ୍ଗେ ମୁଁ ତା ବାଣ୍ଡକୁ ଆଣି ମୁଠେଇକି ମୋ ମୁହଁରେ ପୂରେଇକି ଚାଟିବାକୁ ଲାଗିଲି। ପୁରା ବାଣ୍ଡକୁ ତଣ୍ଟି ଯାଏଁ ପୂରେଇକି ନାଳ କରିଦେଲି ତା ବାଣ୍ଡକୁ। ତା ବାଣ୍ଡକୁ ଏମିତି ମୁଁ ଚାଟିଲି, ପୁତୁରା ଖାଲି କହୁଛି, ଖୁଡ଼ି ଆଉ ଜୋରସେ, ଆଉ ଜୋରସେ, ଆଉ ଜୋରସେ। ମୁଁ ସେମିତି ତା ବାଣ୍ଡକୁ ମୁହଁରେ ପୂରେଇକି ପୁରା ଚକୋଲେଟ୍ ଭଳି ଚାଟିବାକୁ ଲାଗିଲି। ବାଣ୍ଡ ଆଉ ବିଆ ଦୁଇ ଜଣ ଦୁଇ ପଟକୁ ଓଲଟା ପାଲଟା ହେଇଗଲୁ। ମୋ ବିଆ ତା ମୁହଁରେ ଆଉ ତା ବାଣ୍ଡ ମୋ ପାଟିରେ। ପୁରା ଦୁଇ ଜଣ ଚଟାଚଟି ବହୁତ ହେଲୁ। ଆଉ ମୋ ଦୁଧକୁ ସେ ଚୁଚୁମିକି ଖାଇବାକୁ ଲାଗିଲା। ମୋ ବଡ଼ ଦୁଧ ଦେଖି ସିଏ ପୁରା ପାଗଳା ହେଇଗଲା। ମୋ ଦୁଧକୁ ଚିପୁଛି ଆଉ ଜିଭରେ ବୁଲେଇକି, ଦୁଧ ଭୁଣ୍ଡିରେ ଜିଭ ବୁଲେଇ ବୁଲେଇ ଚାଟୁଛି ଆଉ ଦୁଧକୁ ରଗଡ଼ୁଛି। କହୁଛି, ଖୁଡ଼ି କେଡ଼େ କେଡ଼େ ତମେ ପଇଡ଼ ରଖିଛ, ମୋ ହାତ ଜମା ପାଉନି। ମୁଁ କହିଲି, ବେଧୁଆ, ଯେତେ ଗେହିବା କଥା ଗିହ ଆଉ ଚାଟ, ମୋତେ ଏ ଟାଇମ୍ରେ ଜମା ବି ଫାଲତୁ କଥା କୁହ ନାହିଁ। ତାପରେ ସିଏ ଟେଙ୍ଗେଇକି ବାଣ୍ଡକୁ ଲମ୍ବ ହେଇ ଶୋଇପଡ଼ିଲା। ମୁଁ ଯାଇକି ତା ବାଣ୍ଡରେ ଯାଇକି ଆଗପଟିଆ ବସି ପଡ଼ିଲି। ମୁଁ ଖାଲି ଗାଣ୍ଡିକୁ ପକେଇ ଉଠେଇ ଖାଲି ଗାଣ୍ଡି କଚିଲି ତା ବାଣ୍ଡ ଉପରେ। କଚ୍ କଚ୍ ଖାଲି ସାଉଣ୍ଡ ହେଉଥାଏ ଆଉ ମୋ ପୁତୁରା ଖାଲି ବାଣ୍ଡକୁ ଟେଙ୍ଗେଇକି ଉପରକୁ ଗେହୁଥାଏ। ମୋ ବିଆରେ ଠୋ ଠୋ କରି ତା ବାଣ୍ଡ ପଶୁଥାଏ। ମୁଁ ମଜା ନେଉଥାଏ ଆଉ ପୁତୁରାକୁ ଖାଲି ଚାଟିବାକୁ ଲାଗୁଥାଏ। ପୁତୁରା ମୋ ଦୁଧକୁ ଚାଟୁଛି ଆଉ ଠିଆ ଠିଆ ମୋତେ ଗେହୁଛି। ମୁଁ ସେମିତି ତା ବାଣ୍ଡ ଉପରେ ଖାଲି ବସ୍ ଉଠ ହେଉଛି। କିଛି ସମୟ ଏମିତି ଗେଇବା ପରେ ମୋ ପୁତୁରା ମୋ ଦୁଇ ଟାଙ୍କ ଟେକି ଦେଇକି ପୁଣି ଗେଇବାକୁ ଲାଗିଲା। ଦୁଇ ଟାଙ୍କକୁ ମୋର ମୋଟା ଜଙ୍ଘ ବୋଲି ଗୋଟେ ଜଙ୍ଘ ଟେକି ତା ବେକରେ ରଖିଦେଲା। ମୋ ଜଙ୍ଘକୁ ଚାଟି ଚାଟି ମୋ ବିଆରେ ତା ବାଣ୍ଡକୁ ଦେଇ ପୁଣି ଗେଇବାକୁ ଲାଗିଲା। ମୁଁ ସେମିତି ଓହଳିକି ଶୋଇଛି, ମୋ ଦୁଧ ଖାଲି ଦୋହଲୁଛି ଆଉ ମୁଁ ମଜା ନେଉଛି ଗିହାର। ନିର୍ଧୁମ ମୋତେ ତଳେ ପକେଇ ଗଡ଼େଇ ତଡ଼େଇ ଗେଇଲା। ପୁଣି ମୋତେ କହିଲା, ଭାଉଜ, ମୋତେ କହିଲା, ଖୁଡ଼ି ଟିକେ କୁକୁର ଭଳି ନଇଁଯାଅ। ମୁଁ ସେମିତି ନଇଁ ପଡ଼ିଲି କୁକୁର ଭଳି। କୁକୁର ଷ୍ଟାଇଲରେ ମୋତେ ପୁଣି ଗେଇବାକୁ ଲାଗିଲା। ମୋ ଗାଣ୍ଡିକୁ ଚାଟି, ପଛପଟୁ ବିଆ ପଟୁ ଚାଟି, ପୁଣି ମୋ ଗାଣ୍ଡିକୁ ଜାପଟା ମାରି ଖାଲି ଗେଇବାକୁ ଲାଗିଲା। ତା ବାଣ୍ଡ ମୋ ବିଆରେ ଦୂର ଦୂର କରି ପଶୁଥାଏ। ମୁଁ ମଜା ନେବାରେ ଲାଗୁଛି, ସେ ସେମିତି ଗେଇ ଚାଲିଛି ଆଉ ମୁଁ ପୁରା ମଜା ନେଇ ଚାଲିଛି। କିଛି ସମୟ ଏମିତି ଗେଇବା ପରେ ପୁଣି ତା ବାଣ୍ଡକୁ ଆଣି ମୋ ମୁହଁରେ ଦେଇ ପୁଣି ଚଟେଇବାକୁ ଲାଗିଲା। ମୁଁ ବାଣ୍ଡକୁ ତା'ର ପୁରା ଆଇସ୍କ୍ରିମ୍ ଭଳି ପୁଣି ଚାଟିଲି। ତାକୁ ପୁଣି ଆହୁରି ଗରମ କରିବାକୁ ଲାଗିଲି। ପୁତୁରା ପୁରା ଗରମ ହେଇ ମୋ ମୁହଁରେ ତା ବାଣ୍ଡକୁ ସେଟ୍ କରି ମୋ ପଛ ଚୁଟିକି ଧଇଲା। ଦୂର ଦୂର କରି ମୋ ମୁହଁରେ ତା ବାଣ୍ଡକୁ ଖାଲି ପୂରେଇବାକୁ ଲାଗିଲା। ମୁଁ ଖାଲି ଝାଳ ନାଳ ହେଇ ତା ବାଣ୍ଡକୁ ଚୁଚୁମୁଚି। ଏମିତି ଚୁଚୁମୁଚି ସିଏ ଜମା ଆଉ ସମ୍ଭାଳି ପାରୁନି। କହୁଛି ଭାଉଜ, କହୁଛି ଖୁଡ଼ି, ମୁଁ ତମ ଦୁଧ ଆଉ ବିଆ ଦେଖି ଜମା ବି ସମ୍ଭାଳି ପାରୁନି। ବହୁତ ଥର ତମକୁ ଦେଖି ମୁଠି ମାରିଛି। ମୁଁ କହିଲି ମୁଁ ଜାଣିଛି ସବୁ, ସେଥିପାଇଁ ତମକୁ ଆଜି ରୋଲ୍ କରି ମୁଁ ବି ଗିହା ଖାଇବା ପାଇଁ ଏମିତି ପ୍ଲାନ୍ କରିଥିଲି। ଏତିକି କହି ମୋ ଦୁଧ ଦୁଇଟା ଯାକ ଦୁଇ ହାତରେ ତାର ଚିପି ଧରିଲା ଆଉ ତା ବାଣ୍ଡକୁ ଆଣି ମୋ ଦୁଧ ଭୁଣ୍ଡିରେ ଘଷିବାକୁ ଲାଗିଲା। ଆଉ ଦୁଧ ମଝିରେ ଛେପ ପକେଇଦେଲି ମୁଁ। ପୁଣି ତା ବାଣ୍ଡ ଆଣି ମୋ ଦୁଧ ମଝିରେ ଖଞ୍ଜିଦେଲି। ପୁଣି ମୋ ଦୁଧରେ ସେ ଗେଇବାକୁ ଲାଗିଲା। ମୁଁ ଖାଲି ଆ ଉ କରି ଚିଲଉଥାଏ ଆଉ ତା ବାଣ୍ଡକୁ ମୁଁ ପୁଣି ଚାଟୁଥାଏ। ଏମିତି କରି ସେଦିନ ରାତିଯାକ ଗେଇଲା। ପୁଣି ମୋ ଗାଣ୍ଡିକୁ ଆଣି ଚାଟିଲା। ମୋ ଗାଣ୍ଡି ଚାଟି ମୋ ଗାଣ୍ଡିରେ ତା ବାଣ୍ଡକୁ ପୁଣି ଦେଇ ଗେଇବାକୁ ଲାଗିଲା। ମୁଁ ଟାଙ୍କ ମେଲେଇକି ସେମିତି ରାତିଯାକ ଶୋଇଛି। ମୋ ପୁତୁରା ସେମିତି ମୋତେ ମୋ ଗାଣ୍ଡିରେ ଆଉ ବିଆରେ ଆଉ ମୁହଁରେ ସେମିତି ତଳେ ପକେଇ ସାନ୍ଧି ସାନ୍ଧି ଗେଇଛି। ମୋ ଗାଣ୍ଡି ଆଉ ଦୁଧ ବିଆ ସବୁ ଦର୍ଜ କରିଦେଲା ମୋ ପୁତୁରା। ଏଇ ଥିଲା ଆମ ଖୁଡ଼ି ପୁତୁରାଙ୍କ କାହାଣୀ। ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଆଉ ବାଣ୍ଡ ଟିକେ ହଲେଇବେ ଆଉ ଟେଙ୍ଗେଇଥିବା ବାଣ୍ଡରେ ସବସ୍କ୍ରାଇବ୍ ବଟନ୍ ପିଟିକି ଫଟେଇ ଦେବେ। ଯେମିତି ଆପଣମାନେ ଜାଣିଥିବେ, ଦୁଧ ଚିପିଲେ ଯେମିତି ମଜା ଲାଗେ, ସେମିତି ସବସ୍କ୍ରାଇବ୍ ବଟନ୍କୁ ଚିପିଦିଅ। ଆପଣ ଭାବିବେ ରୋଜି ଦୁଧକୁ ଚିପି ଦେଇଛନ୍ତି।